କଟକରେ କିଛି ବେଙ୍ଗଲୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ଯେଉଁମାନେ କି ବେଶ ଧୁମଧାମରେ ସେମାନେ ପୂଜା କରିଥାନ୍ତି। ମାଙ୍କୁ କିପରି ଆରାଧନା କରୁଛନ୍ତି ଆପଣ ଦେଖିପାରୁଥିବେ। ଇଏ ତାଙ୍କର ଦୀର୍ଘ ଦିନର ପରମ୍ପରା। ସେମାନେ ଝୁଣା ଧୂପ ସହିତ ମାଙ୍କୁ ନାଚିକି ମାଙ୍କୁ ଆବାହନ କରୁଛନ୍ତି ଏବଂ ଆଜି ମହାନବମୀରେ ଏହି ପୂଜା କରାଯାଉଛି। ସେମାନେ ମହିଳା ପୁରୁଷ ସମସ୍ତେ ଏକାଠି ହେଇ ଏ ପୂଜା କରୁଛନ୍ତି ଏବଂ ଝୁଣା ଧୂପରେ ନାଚିକିରି ମାଙ୍କୁ ଆରାଧନା କରୁଛନ୍ତି ଏବଂ ମାଙ୍କୁ ପୂଜା କରୁଛନ୍ତି। ବେଙ୍ଗଲୀ ସମ୍ପ୍ରଦାୟର ଏ ଦୁର୍ଗାବାଡ଼ି ପୂଜା ସମିତି ଦୀର୍ଘ ବର୍ଷ ଧରି ଏଠି ପୂଜା କରିଆସୁଛନ୍ତି। 1982 ମସିହାରୁ ଏଠାରେ ପୂଜା ଆରମ୍ଭ ହୋଇଛି। ଏଠାରେ ପ୍ରଥମେ ନେତାଜୀ ସୁଭାଷ ବୋଷଙ୍କ ପରିବାର ଏଠାରେ ପୂଜା ଆରମ୍ଭ କରିଥିଲେ। ସେଇ ଦିନଠାରୁ ହିଁ ଏଠାରେ ପୂଜା ଚାଲିଛି। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଆନନ୍ଦ ଉଲ୍ଲାସର ସହିତ ନାଚିକିରି ସେମାନେ ପୂଜା କରୁଛନ୍ତି ଏବଂ ଯେହେତୁ ଆଜି ମହାନବମୀ, ମାଙ୍କର ଏଇ ମହାନବମୀ ପୂଜାରେ ସେମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି, ପୁରା ପରିବାର ଏକତ୍ରିତ ହୋଇଛନ୍ତି। ଆମେ କିଛି ମହିଳାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା, ସେମାନେ କେମିତି ପୂଜା କରୁଛନ୍ତି, ଆଜି ମହାନବମୀରେ କ'ଣ ରୀତିନୀତି ଅଛି। ମ୍ୟାଡାମ, ଆପଣ କେମିତି ପୂଜା କରୁଛନ୍ତି ଆଜି? ଏଇଟା ଆପଣଙ୍କର କିଛି ବେଙ୍ଗଲୀ କଲଚର, ଏଇଟା ଆପଣ ମାନେ ପୂଜା କରୁଛନ୍ତି, କ'ଣ ପୂଜା କରୁଛନ୍ତି?
ଆମର ପ୍ରତ୍ୟେକ ପୂଜାରେ ଆମର 3 ଦିନ ଯାକ ପୂଜା ହୁଏ ଆଉ ମହାଦଶମୀ ଦିନ ଆମର ମାଙ୍କ ସାଙ୍ଗରେ ସିନ୍ଦୁର ଖେଳ ଖେଳୁ ଆଉ ପ୍ରତ୍ୟେକ ଦିନ ମାଙ୍କ ସାଙ୍ଗରେ ଧୁନୁଚି ନାଚ ଆମର ପ୍ରଖ୍ୟାତ।
ଦଶହରା କେମିତି ଲାଗୁଛି ମ୍ୟାଡାମ? ଦଶହରା କଟକରେ କେମିତି ଲାଗୁଛି ଏବଂ ଆପଣଙ୍କ କମ୍ୟୁନିଟି ବିଶେଷ କରି ଏଇଭଳି ପୂଜା କରିଥାଏ?
2 ବର୍ଷ ଯାଏ ଆମେ ଦଶହରା ପାଇଁ ଇଏ କରିପାରିନଥିଲୁ। ଏ ବର୍ଷ 2 ବର୍ଷ ପରେ ଆମେ ବହୁତ ଆନନ୍ଦିତ ଅଛୁ ଦଶହରା ଫୁଲା ପାଳନ କରିବା ପାଇଁ।
ଦେଖୁଥିଲେ କେଉଁଭଳି ଭାବରେ ପୂଜା କରୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁମାନେ ପୂଜା କରୁଛନ୍ତି ଏବଂ ମାଙ୍କୁ ଆରାଧନା କରୁଛନ୍ତି ବେଙ୍ଗଲୀ ସମ୍ପ୍ରଦାୟର ଲୋକମାନେ। ଆମେ କଥା ମ୍ୟାଡାମ, ଆପଣ କେମିତି ପୂଜା କରୁଛନ୍ତି? ଆପଣଙ୍କର ବର୍ଷ ବର୍ଷ ଧରି ଏଠି ପୂଜା ଚାଲି ଆସୁଛି, ବର୍ଷ ବର୍ଷ ଧରି ଆପଣଙ୍କର ଏଠି ପୂଜା ଚାଲିଛି। ଆପଣମାନେ କେମିତି ଆରାଧନା କରୁଛନ୍ତି ମାଙ୍କୁ ପୂଜା କରୁଛନ୍ତି?
ମାଙ୍କୁ ଏମିତି ଝୁଣା ଇଏ କରିକି ଆରତି କରାହୁଏ, ତାପରେ ତାଙ୍କ ଆବାହନ କରାହୁଏ। ଆମେ ଆରତି ଏମିତି ଝୁଣା ନେଇକି ନାଚୁ, ତାଙ୍କୁ ଆବାହନ କରୁ, ତାଙ୍କର ଆରତି କରୁ ଆଉ ବହୁତ ଖୁସି ହୁଏ ସେଇଟା କରିକି ଆମକୁ।
2 ବର୍ଷ ଧରି ଆପଣମାନେ ପୂଜା କରିପାରୁନଥିଲେ, ମାଙ୍କୁ ଦେଖିପାରୁନଥିଲେ, ଦର୍ଶନ କରିପାରୁନଥିଲେ, ଆଜି କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। 2 ବର୍ଷ ବହୁତ ମନ ଖରାପ ଥିଲା, ଆମେ ମାଙ୍କୁ ଦେଖିପାରିନୁ, ମାଙ୍କର ଆହ୍ୱାନ କରିପାରିନୁ ଆଉ ସେଥିପାଇଁ ବହୁତ ଦୁଃଖ ହେଉଥିଲା। ଏ ବର୍ଷ ଖୁସି ଲାଗୁଛି ବହୁତ, ମାକୁ ଦେଖିପାରିଲୁ, ତାଙ୍କର ଆହ୍ୱାନ କରିପାରିଲୁ, ଆରତି କରିପାରିଲୁ।
ଆପଣଙ୍କ ମନରେ ଦୁଃଖ ରହୁଛି, ମା କାଲି ଚାଲିଯିବେ?
ବହୁତ, ମାନେ ଆପଣ ବିଶ୍ୱାସ କରିବେନି, ଆମେ ସିନ୍ଦୁର ଖେଲା ହେବା ପରେ ଆମେ କାନ୍ଦୁଛୁ। ମାକୁ ଯେବେ ବିଦା କରୁଛୁ, ଯେତେବେଳେ ଝିଅ ଯେମିତି ଝିଅକୁ ବିଦା କରନ୍ତି, ଯେବେ ସେ ବାପା ଘରୁ ଶାଶୁ ଘରକୁ ଯାଏ, ସେମିତି ଯେମିତି ମନ ଖରାପ ହୁଏ ଘର ଲୋକମାନଙ୍କର, ଆମର ମନ ବି ସେମିତି ଖରାପ ହୁଏ। ଆଉ ବର୍ଷ ସାରା ଆମେ ଅପେକ୍ଷା କରୁ ଯେ ମା ଫେର କେବେ ଆସିବେ।
ମ୍ୟାଡାମ, ଏଇ ଯୋଉ ରିଚୁଆଲ୍ସ ରହିଛି, ଆପଣ ଝୁଣା ଦେଇକି ମାଙ୍କୁ ପୂଜା କରନ୍ତି, ଆରାଧ୍ୟ କରନ୍ତି, ପୂଜା କରିକି ଆଜି ନବମୀ ପୂଜା କରାଯାଏ, କାଲି ସିନ୍ଦୁର ଖେଳର ପରମ୍ପରା ଆପଣମାନଙ୍କର ମଧ୍ୟ ରହିଛି।
ଆଜ୍ଞା, ନିଶ୍ଚୟ। ସିନ୍ଦୁର ଖେଳ ମାନେ ଆମେ ନିଜର, ଆମେ ମ୍ୟାରିଡ ଲେଡିଜ ମାନେ ବି ଯେ ସିନ୍ଦୁର ଖେଲୁ, ଆମେ ନିଜର ମ୍ୟାରେଜର ବି ପୁରା ମାନେ ଇଏ ପାଇଁ ଯେ ଆମର ମାନେ ହଜବେଣ୍ଡ ମାନେ ବି ଖୁସି ଥାନ୍ତୁ ଆଉ ସୁସ୍ଥ ଥାନ୍ତୁ, ସେଟା ପାଇଁ ବି କାମନା କରୁ ମାକୁ ସିନ୍ଦୁର ଦେଇକିରି।
ଶୁଣୁଥିଲେ ଯାହା କହୁଥିଲେ ଯେ ଶ୍ରଦ୍ଧାଳୁ ବା ଭକ୍ତମାନେ କି ସେମାନେ ଏଠି ପୂଜା କରିଥାନ୍ତି ଏବଂ ଯୋଉ ଝୁଣା ଦେଇକି ଏବଂ ସିନ୍ଦୁର ଖେଳର ପରମ୍ପରା ହେଇଛି ଏବଂ ମା ଯେତେବେଳେ ବିଦାୟ ନେଇଥାନ୍ତି, ସେ ସିନ୍ଦୁର ଖେଳିକି ମାଙ୍କୁ ବିଦାୟ ଦେଇଥାନ୍ତି। ଏବଂ ମାଙ୍କର ମୁଁ ଟିକେ ଦର୍ଶନ ଆପଣଙ୍କୁ କରାଇବାକୁ ଚାହିଁବି। ଏଠି ବେଙ୍ଗଲୀ ରୀତିନୀତି ଅନୁଯାୟୀ ପୂଜା କରାଯାଏ। ସାଧାରଣତଃ ଦୁର୍ଗା ପୂଜା ଦୁଇଟି କରାଯାଏ, ଗୋଟିଏ ଉତ୍କଳୀୟ ପରମ୍ପରା ଏବଂ ଆଉ ଗୋଟିଏ ବଙ୍ଗୀୟ ପରମ୍ପରାରେ ପୂଜା କରାଯାଏ। ଏଠି ସମ୍ପୂର୍ଣ୍ଣ ଭାବେ ବଙ୍ଗୀୟ ପରମ୍ପରାରେ କରାଯାଏ ପୂଜା। 82 ବର୍ଷ ଧରି ଏଠି ପୂଜା କରାଯାଉଛି। ପ୍ରଥମେ ନେତାଜୀ ସୁଭାଷ ବୋଷ ଏବଂ ତାଙ୍କ ପରିବାର ପକ୍ଷରୁ ଏଠି ପୂଜା କରାଯାଇଥିଲା ଏବଂ ସେଥିପାଇଁ ଏଠାରେ ନେତାଜୀ ସୁଭାଷଙ୍କର ଏକ ଷ୍ଟାଚ୍ୟୁ ମଧ୍ୟ କରାଯାଇଛି। ନେତାଜୀ ସୁଭାଷଙ୍କର ଷ୍ଟାଚ୍ୟୁ ସହିତ ତାଙ୍କ ପରିବାର ବର୍ଗ ଏଇଠି ପ୍ରଥମେ ଆରମ୍ଭ କରିଥିଲେ ପୂଜା। ତାଙ୍କର ଜେଜେ ଏଠାରେ ପ୍ରଥମେ ପୂଜା କରିଥିଲେ ଏବଂ ତାଙ୍କ ପରିବାର ଲୋକ ଏଠାରେ ପୂଜା ଆରମ୍ଭ କରିଥିଲେ। ସେଇ ଦିନଠାରୁ ଏଠି ପୂଜା କରାଯାଉଛି ଏବଂ ତାପରେ ତାଙ୍କ ଯେଉଁ ତାଙ୍କର ବଂଶଧର ଏବଂ କଟକରେ ଯେଉଁ ବେଙ୍ଗଲୀ କମ୍ୟୁନିଟିର ଲୋକମାନେ ରହନ୍ତି, ସେମାନେ ଏଠି ଏକତ୍ରିତ ହୋଇ ଏଇ ପରମ୍ପରା ବା ଏଇ ପୂଜା କରିଥାନ୍ତି। ମ୍ୟାଡ଼ାମ, କାଲି ମାଙ୍କୁ ବିଦାୟ ଦେଇଦେବେ ଆପଣମାନେ, ମନରେ ଦୁଃଖ ରହୁଛି, ଏତେ ବର୍ଷେ ପରେ ଅପେକ୍ଷା କରିବାକୁ ପଡ଼ିବ, ପୁଣି ଆସନ୍ତା ବର୍ଷକୁ ମା ଆସିବେ, ଆପଣ କେମିତି ଅନୁଭବ କରୁଛନ୍ତି? ମ୍ୟାଡ଼ାମ, ଟିକେ ଠିଆ ହେଇକି।
ଆସନ୍ତା ବର୍ଷ 2 ବର୍ଷ ହେଲା ଆମେ ମାନେ ମାଆଙ୍କ ସାଙ୍ଗରେ ପୂଜା ଆମେ ସେଇ ଭାବରେ କିଛି କରିପାରିନଥିଲୁ, କିନ୍ତୁ 2 ବର୍ଷ ପରେ ଆମକୁ ଗୋଟେ ମାନେ ଚାନ୍ସ ମିଳିଛି। ଆଉ ଥରେ ଆମର କୋଭିଡ଼ ଆମକୁ ଛାଡ଼ିକି ଯାଇଛି ବୋଲି ଆମେ ମାଆଙ୍କ ସାଙ୍ଗରେ ଫେର ଆଉ ଥରେ ଆନନ୍ଦ ହେଇକି ଖେଳି ପାରୁଛୁ, ଧୁନଚି ନାଚ କରୁଛୁ। କାଲି ଆମର ଦଶମୀ ଅଛି, ବିଜୟା ଦଶମୀରେ ଆମେ ସିନ୍ଦୁର ଖେଳା ବି ଖେଳିବୁ ମାଆଙ୍କ ସାଙ୍ଗରେ। ସେଇଟା ଆମର ହେଉଛି ମାନେ ବର୍ଷକ ଯାକର ଗୋଟେ ଅପେକ୍ଷା ଥାଏ, ଆମେ କେବେ କେମିତି ମାଆଙ୍କ ସାଙ୍ଗରେ ସିନ୍ଦୁର ଖେଳା ଖେଳିବୁ।
ଶୁଣୁଥିଲେ ଯାହା ଭକ୍ତମାନେ କହୁଥିଲେ, ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, ପୁଣି ଆସନ୍ତା ବର୍ଷ ମାଙ୍କ ସହିତ ପୂଜା କରିବେ ଏବଂ ମାଙ୍କୁ ଆରାଧନା କରିବେ ଏବଂ ଆସନ୍ତାକାଲି ବିଦାୟ ଦେବେ ଏବଂ ବିଦାୟ ପରେ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ମା ଆସିବେ ପୁଣି ପୂଜାର୍ଚ୍ଚନା ବିଭିନ୍ନ ପୂଜା ମଣ୍ଡପ ହଉ। ଏବଂ ମୁଁ ଯାହା କହୁଥିଲି କି ଏଇ ବେଙ୍ଗଲୀ କମ୍ୟୁନିଟି ମାନେ କଟକରେ ପରମ୍ପରା ରହିଛି କି ଏଇଭଳି ପୂଜା କରନ୍ତି, ସେମାନେ ଝୁଣା ଧୂପ ଲାଗିକି ପୂଜା କରନ୍ତି। ଏହା ସହିତ ସିନ୍ଦୁର ଖେଳର ପରମ୍ପରା ମଧ୍ୟ ଦୀର୍ଘ ଦିନରୁ ଚାଲି ଆସିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।